ସେତେବେଳେ ତମେ କ'ଣ କରୁଥିଲ? ତମେ କ'ଣ କରୁଥିଲ? ତମରି ବା ତମର ଥିଲେ ସେତେବେଳେ ତପସ୍ୟା କରିନଥିଲ ତମେ? ସେତେବେଳେ ତପସ୍ୟା କରିନଥିଲ? 54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ମୁଁ ସେୟା କହୁଛି। ଆମ୍ବ ଟାକୁଆ ସେମାନେ ଖାଇଛନ୍ତି, ଏଇଟା ସତ୍ୟ, କିନ୍ତୁ ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇଛି କରିବେ। ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଲିମିଟ୍ ଭିତରେ ରଖିନାହୁଁ। ସେ ସମସ୍ତଙ୍କର eKYC ହେବ। ଏଇଟା ବି ଅସତ୍ୟ। ଚାଉଳ ମାଣ୍ଡିଆ ସେଇ ମାସରେ 12 କେଜି ନାଖେ ପ୍ରତ୍ୟେକ ପରିବାରକୁ ଦିଆଯାଇଛି, ଦେଖିଦିଅନ୍ତୁ। ଭାତ ସହିତ ସେଟା ଖାଉଥିଲେ, ସେଇଥିପାଇଁ ତାଙ୍କର ମୃତ୍ୟୁ ବରଣ ହେଇଛି। ଆଉ ମୁଁ ହାଉସ୍ରେ ଆଜି ଡାଟା ଦେଇଛି, ଇଏ 3 ଜଣ ଯାକ ସରକାରଙ୍କୁ ଧାନ ବିକ୍ରି କରନ୍ତି। ଓଟିଭିକୁ ଧନ୍ୟବାଦ ଦେଇଛି ମୁଁ ବିଧାନସଭାରେ। ଓଟିଭି ଯାଇଛନ୍ତି ଗ୍ରାଉଣ୍ଡକୁ, ଗ୍ରାଉଣ୍ଡକୁ ଯାଇକରି ମେଡ଼ିକାଲରୁ ଯେଉଁ ଟୁନି ମାଝୀ ଭଲ ହେଇକି ଆସିଛନ୍ତି, ତାଙ୍କୁ ବିଏସ୍ଏଫ୍ରେ ଚାକିରି ମଧ୍ୟ କରିଛି, ଅବିବାହିତ, ତେଣୁ ତାଙ୍କର ଖାଦ୍ୟ ଅଭାବରୁ ମୃତ୍ୟୁ ହେଇଛି, ଏଇଟା ପୁରା ଅସତ୍ୟ, ମୁଁ କହିନି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଟୁନି ମାଝୀ ନିଜେ କହିଛନ୍ତି। ସେତେବେଳେ ତମେ କ'ଣ କରୁଥିଲ? ତମେ କ'ଣ କରୁଥିଲ? ତମରି ବା ତମର ଥିଲେ ସେତେବେଳେ ତପସ୍ୟା କରିନଥିଲ ତମେ? ସେତେବେଳେ ତପସ୍ୟା କରିନଥିଲ? 54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହେବ, ମୋର୍ ଦାନ୍ 20 ଲାକ୍ସ ହେବ। କେଉଁ ଚାଉଳ ନାଇଁ, ସେଟା ସେମିତି ଯାଉଥିଲା, ତାକୁ କେହି ଜାଣୁନଥିଲେ। ଯେତେ ଗୋଟେ ପରିବାରରେ 6 ଜଣ ଧର ସଂଖ୍ୟା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି। ଏଇଟା ହେଉଛି କଥା। ହଁ, ଅଧିକା ହେଇପାରେ।